ଜୀବନକୁ ଭଲ କରି ଦେଖିବା ପୂର୍ବରୁ ଅଫେରା ରାଇଜକୁ ଚାଲିଗଲା ଝିଅ। ଦୀର୍ଘ ଦିନ ଧରି ମେଡିକାଲ ବେଡ୍ରେ ଜୀବନ ସହ ସଂଘର୍ଷ କରି ଶେଷରେ ହାରିଗଲା, ଆଉ ଜନ୍ମ ଦେଇଥିବା ବାପା ମାଆଙ୍କୁ କନ୍ଦାଇ ଦେଇଗଲା। ବାପା ମାଆଙ୍କ ଆଖିରେ ସିନା ଲୁହ ଝରୁଛି, ହେଲେ ସେମାନଙ୍କ ଛାତି ଗର୍ବରେ ଫୁଲି ଉଠୁଛି, କାରଣ ଜୀବନ ହାରି ବି ତାଙ୍କ ଝିଅ ଅମର ହୋଇଛି। ଛୋଟ ବୟସରେ ଜୀବନ ହାରି ଅନ୍ୟକୁ ଦେଇଛି ପୁନର୍ଜନ୍ମ। ମୃତ୍ୟୁ ପରେ ଅଙ୍ଗଦାନ କରି ସମାଜରେ ଉଦାହରଣ ସୃଷ୍ଟି କରିଛନ୍ତି 14 ବର୍ଷୀୟ ଝିଅ ଦମୟନ୍ତୀ। କେନ୍ଦୁଝର ବରେଇଗଡ଼ା ଗାଁର ଦୁଃଖବନ୍ଧୁ ମହାନ୍ତି ଓ ବିନିତା ମହାନ୍ତିଙ୍କ ଝିଅ ଦମୟନ୍ତୀ। ଦୁଃଖବନ୍ଧୁ ଭୁବନେଶ୍ୱରରେ ଅଟୋ ଚଲାଇବା ସହିତ ପରିବାର ସହ ବେଶ ହସଖୁସି। ହେଲେ ତାଙ୍କ ହସଖୁସିର ସଂସାରରେ ହଠାତ୍ ମାଡ଼ି ଆସିଥିଲା ଦୁଃଖର ପାହାଡ଼। ଝିଅ ଦମୟନ୍ତୀ ହୋଇଥିଲା କିଡନୀ ଜନିତ ରୋଗର ଶିକାର। ଦମୟନ୍ତୀର ଚିକିତ୍ସା ନିମନ୍ତେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ଚାଲିଥିଲା। ହେଲେ ଗତ 15 ତାରିଖରେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ଏହାପରେ ଦମୟନ୍ତୀଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ବ୍ରେନ୍ ଷ୍ଟ୍ରୋକ୍ କାରଣରୁ ଦମୟନ୍ତୀଙ୍କ ବ୍ରେନ୍କୁ ରକ୍ତ ସଞ୍ଚାଳ ହେଉନଥିବାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହୋଇନଥିଲା ଏବଂ ପରେ ବ୍ରେନ୍ ଷ୍ଟେମ୍ ଡେଡ୍ ହୋଇଯାଇଥିଲା। ଏହାପରେ ମାନବତାର ସର୍ବଶ୍ରେଷ୍ଠ ନିଦର୍ଶନ ପୂର୍ବକ ଝିଅର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ବନିତା ଓ ଦୁଃଖବନ୍ଧୁ। ଯଦି ତାଙ୍କ ଝିଅର କୌଣସି ଅଙ୍ଗ ଅନ୍ୟ କାହାର ଜୀବନ ବଞ୍ଚାଇ ପାରିବ, ତେବେ ତାହା ତାଙ୍କ ପାଇଁ ସର୍ବଶ୍ରେଷ୍ଠ ଆଶୀର୍ବାଦ ହେବ ବୋଲି କହିଥିଲେ ଦମ୍ପତି। ଅନ୍ୟର ଜୀବନ ବଞ୍ଚିପାରିଲେ ତାଙ୍କ ଝିଅ ମଧ୍ୟ ବଞ୍ଚି ରହିବାର ଅନୁଭବ ହୋଇପାରିବ ବୋଲି ସେମାନେ କହିଥିଲେ। ଏହିପରି ମହତ୍ ଉଦ୍ଦେଶ୍ୟରେ ନିଜ ଝିଅର ଯକୃତ ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ପିତାମାତା।
ମୋ ଝିଅ ନଭେମ୍ବର ମାସ 9 ତାରିଖଠୁ କିଡ଼ନୀ ପ୍ରୋବ୍ଲେମରେ ହସ୍ପିଟାଲରେ ଥିଲା, ଡାୟାଲିସିସ୍ ହେଉଥିଲା। ହଠାତ୍ ସରସ୍ୱତୀ ପୂଜା ପରଦିନ ବ୍ରେନ୍ ଷ୍ଟ୍ରୋକ୍ ମାରିଲା। ଆଣିକିରି ଏମ୍ସରେ ଚିକିତ୍ସା ହେଉଥିଲା। ଆଉ ତାପରେ ସାର୍ ମାନେ ବ୍ରେନ୍ ଡେଡ୍ କଲେ ବେଳୁ ତାପରେ ଆମେ କହିଲୁ, ଯେହେତୁ ଆମ ଛୁଆ ରହିବ ନାହିଁ, ବ୍ରେନ୍ ଡେଡ୍ ହେଇଗଲା କହିଲେ, ଆମର ଝିଅର ଅର୍ଗାନ ଗୋଟେ କେଉଁଠି ଲାଗିଲେ ଆମକୁ ଭଲ ଲାଗିବ। ସେଥିପାଇଁ ଆମେ ସମସ୍ତଙ୍କର ଭଲ ପାଇବା ଅଛି, ଭଗବାନ ତାକୁ ପଠେଇଥିଲେ, ସେଥିପାଇଁ କିଛି ନାଁ ରଖିକି ଯାଉଛି। ଆଉ ଆମେ କ'ଣ କହିବୁ, ଭଗବାନଙ୍କର ଇଚ୍ଛା ସବୁ। ମା ଯେହେତୁ ହେଇଛୁ, ଦୁଃଖ ଲାଗିବ ଆଉ ଖୁସି ଲାଗୁଛି। କାହା ଘରେ ମୋ ଝିଅ ଯାଇକିରି ରହିଲା ଖୁସିରେ, ତାଙ୍କ ପରିବାରରେ ସହିତ ଖୁସିରେ ରହିବ। ଏସବୁ ଲୋକମାନେ ସବୁ ମୋ ଝିଅକୁ ଆଶୀର୍ବାଦ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି। ଏଇଟା ଆମକୁ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ଗର୍ବ ବି ଲାଗୁଛି।
ଯେହେତୁ ତ ଆମ ଭାଇମାନେ ସମସ୍ତେ ଅଛନ୍ତି, ସାହାଯ୍ୟ କରୁଥିଲେ, ସେଇ ହିସାବରେ ଆମେ କହିଲେ ଯେମିତି ଅଙ୍ଗଦାନ ଇଏ କରିବା କଥା କରିଲୁ। ତାପରେ ଝିଅ ତ ଯାହା ତ ଏଇ ଚାଲିଗଲା, ତା ଅଙ୍ଗ ଯଦି ଆଉ କାହା ପାଖରେ ଲାଗିବ, ଆମକୁ ଖୁସି ଲାଗିବ। ସେଇ ଅନୁସାରେ ଆମେ ଇଏ କଲୁ ଆଉ।
ଆଜି ସମସ୍ତଙ୍କ ଭଲ ପାଇବା?
ହଁ, ଝିଅ ତ ଭଲ ପାଇବା ସମସ୍ତଙ୍କର ଅଛି। ହଁ, ଶୁଣିକି ତ ଗର୍ବ ଲାଗୁଛି। ହେଲା, ଝିଅ ତ ଯେହେତୁ ଆମ ଭଲ ଥିଲା ନା, ସମସ୍ତଙ୍କର ଭଲ ପାଇବାର ଥିଲା। ଏ ଯେଉଁ ସାନ ଝିଅ ନା, ସେ ଅନୁସାରେ ଟିକେ ଦୁଃଖ ବି ଲାଗୁଛି ଆଉ ଗର୍ବ ବି ଲାଗୁଛି ଏଇଆ ଆଉ।
ଏହି କ୍ରମରେ ଏମ୍ସ ଭୁବନେଶ୍ୱର ପକ୍ଷରୁ ପଦକ୍ଷେପ ନିଆଯାଇଥିଲା। ଦମୟନ୍ତୀଙ୍କ ମୃତ ଶରୀରରୁ ଅଙ୍ଗ ପୁନରୁଦ୍ଧାରଣ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏହି ପ୍ରକ୍ରିୟାର ନେତୃତ୍ୱ ନେଇଥିଲେ ଭୁବନେଶ୍ୱର ଏମ୍ସର କାର୍ଯ୍ୟନିର୍ବାହୀ ଡକ୍ଟର ଆଶୁତୋଷ ବିଶ୍ୱାସ। ଭୁବନେଶ୍ୱର ଏମ୍ସ ହସ୍ପିଟାଲ ପକ୍ଷରୁ ପ୍ରଥମ ଥର କରି ଲିଭର ପୁନରୁଦ୍ଧାର କରାଯାଇ ନୂଆଦିଲ୍ଲୀ ସ୍ଥିତ ଆଇଏମ୍ବିଏଲ୍ ହସ୍ପିଟାଲକୁ ବିମାନ ଯୋଗେ ପଠାଯାଇଛି। ଗ୍ରୀନ୍ କରିଡର ଭିତରେ ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯାଇ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀକୁ ପଠାଯାଇଥିଲା ପୁନରୁଦ୍ଧାର ଅଙ୍ଗ। ପ୍ରତିରୋପଣ ସେବା କ୍ଷେତ୍ରରେ ନିଜର ପରିଦର୍ଶତାକୁ ବଜାୟ ରଖିବା ସହିତ ମୃତକଙ୍କ ଶରୀରରୁ ଅଙ୍ଗ ପୁନରୁଦ୍ଧାର କରି ଆଉ ଏକ ମାଇଲଖୁଣ୍ଟି ସ୍ଥାପନ କରିଛି ଭୁବନେଶ୍ୱର ଏମ୍ସ। ନିଜ ଝିଅର ଅଙ୍ଗ ପୁନରୁଦ୍ଧାର ହୋଇ ବିମାନବନ୍ଦରକୁ ଯାଉଥିବା ବେଳେ ବିନିତା ଏବଂ ଦୁଃଖବନ୍ଧୁଙ୍କ ଆଖିରୁ ବହି ଚାଲିଥିବା ଅଶ୍ରୁ ପିତାମାତାଙ୍କ ହୃଦୟର ବ୍ୟଥାକୁ ବୟାନ କରୁଥିଲା। ଜଣେ ଅଜଣାର ଜୀବନ ବଞ୍ଚାଇବାକୁ ଉଭୟ ଦମ୍ପତି ନେଇଥିବା ସାହସିକ ପଦକ୍ଷେପ କାଳ କାଳକୁ ମନେ ରହିବ ବୋଲି ଉପସ୍ଥିତ ଚିକିତ୍ସକ ଏବଂ କର୍ମଚାରୀ ସମେତ ସାଧାରଣ ଲୋକ ମତବ୍ୟକ୍ତ କରିଥିଲେ।
ଆକ୍ଚୁଆଲି ସିଏ ପିଲାଦିନୁ ଆମ ଘରେ ତ ଥିଲା। ସେ ତ ଗୋଟେ ମାନେ ପୁରା ଫ୍ୟାମିଲି ମେମ୍ବର ପରି, ଆଉ ସେ ପୁରା ଝିଅ ପରି ଥିଲା ପିଲାଦିନୁ। ତାର ସେ ବହୁତ ହେଲ୍ଦି ଚାଇଲ୍ଡ ଆଉ ବ୍ରେନି ଚାଇଲ୍ଡ ବି। ତା ସ୍କୁଲରେ ବି ସେ ୟୁନିଟ୍ 6ରେ ବହୁତ ଭଲ କରେ ପାଠରେ, ଗୀତ ବି ଭଲ ଗାଏ, ସବୁ ଭଲ ଥିଲା। ହଠାତ୍ ଏମିତି କିଡ଼ନୀର ଜଣାପଡ଼ିଲା ଯେ କିଡ଼ନୀ ଆଉ ଫଙ୍କସନ୍ କରୁନି। ତାପରେ ଡାୟାଲିସିସ୍ ଚାଲିଥିଲା। ତା ଭିତରେ ଆମେ ପ୍ଲାନ୍ କରିଥିଲୁ ଯେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, କିନ୍ତୁ ଏଇ 15ରେ ଫେବୃଆରୀ ସେ ତା'ର ବ୍ରେନ୍ ହାମରେଜ୍ ହେଲା। ତା ପରଠୁ ସେ ଏମ୍ସରେ ଆସିଥିଲା। ଆଉ ବ୍ରେନ୍ ଡେଡ଼୍ ବୋଲି ଯେତେବେଳେ ଡିକ୍ଲେୟାର ହେଲା, ତ ତା ମା କହିଲେ ଯେ ନାଇଁ, ଆମେ ଅର୍ଗାନ୍ ଡୋନେଟ୍ କରିବା। ତ ଆଉ ଆମ ପାଖରେ ଆଉ କିଛି ଅପସନ୍ ହିଁ ନଥିଲା ତାକୁ ଆଉ ଠିକ୍ କରିବାର। ଡକ୍ଟରମାନେ ବି ବହୁତ ଚେଷ୍ଟା କଲେ ଏମ୍ସରେ ସେମାନେ, କିନ୍ତୁ କିଛି ହେଇପାରିଲାନି। ତେଣୁ କାଲି ଯାଉ ଅର୍ଗାନ୍ ଡୋନେଟ୍ ଯେଉଁ ହେଲା, ସେ ବହୁତ ଭଲରେ ହେଲା ଆଣ୍ଡ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ ହେଇଗଲା ଅନ୍ୟମାନଙ୍କ ପାଖରେ। ବହୁତ ନିଆରା ପଦକ୍ଷେପ।
ସେ ତ 2-3 ମାସର ଘଟଣା। ତ ଆମେ ତା ସହିତ କଣ୍ଟାକ୍ଟରେ ବି ଥିଲୁ, ତା ମାଆଙ୍କ ସହିତ। ଆଉ ଦେହ ବି ବହୁତ ଅସୁସ୍ଥ ଥିଲା। ଗଲା ସପ୍ତାହରେ ହିଁ ମେଡ଼ିକାଲ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେଲା, ସେ ମେଡ଼ିକାଲରେ ଆମେ ସୂଚନା ପାଇଲେ ସେ ମେଡ଼ିକାଲରେ ଅଛନ୍ତି। ସେଠି ବି ଆମେ ବହୁତ ବ୍ୟସ୍ତ ଥିଲୁ। କିନ୍ତୁ କାଲି ହଠାତ୍ ଏଇଭଳି ସୂଚନା, ଗୋଟେ ଦୁଃଖଦ ଖବର ଆମ ପାଖକୁ ଆସିଲା, ଯେଉଁଟାକି ସମସ୍ତଙ୍କୁ ଆମେ ବୋଲି ନୁହଁ, ସବୁ ହୋଲ୍ ଷ୍ଟାଫ୍ ସମସ୍ତେ, ପିଲାମାନେ ସମସ୍ତେ ଗ୍ରୁପ୍ରେ ମଧ୍ୟ ସେୟାର କରାଯାଇଥିଲା। ସମସ୍ତେ ଏଠି ବ୍ୟସ୍ତ ଚିନ୍ତାମଗ୍ନ ହେଇଯାଇଥିଲେ, କେମିତି କ'ଣ ଦୁଃଖ ଦେଇ ସିଚୁଏସନ୍କୁ ଫେସ୍ କରିଲେ। କିନ୍ତୁ ସେ ଗଲା ସତ, କିନ୍ତୁ ଅନ୍ୟମାନଙ୍କ ପାଇଁ ଗୋଟେ ବଡ଼ ଉଦାହରଣ ସାଜିକି ଗଲା। ଅନ୍ୟମାନଙ୍କ ପାଇଁ ମଧ୍ୟ ସେ ତାର ଅଙ୍ଗ ଡୋନେଟ୍ କରାହେଲା, ପୁଣି 7ଟା ବେଳକୁ ଡୋନେଟ୍ କରାହେଇଛି, ପୁଣି 11ଟା ବେଳକୁ ସୁଦ୍ଧା ସେ ଅଲଗା ଶରୀରରେ ମଧ୍ୟ ଲାଗିଛି। ତେଣୁ ସେ ନିହାତି ପାଇଁ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଆଦର୍ଶ, ଆଉ ଆମ ଝିଅ ପାଇଁ ଆମକୁ ଗର୍ବ ଲାଗୁଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଳକଣ୍ଠ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।